ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣ ରାହୁଲ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଜୋମେଟ୍ରି ବହିର ଅନୁଶୀଳନୀ 2B, Odia medium ବା Board of Secondary Education Odisha geometry ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଅନୁଶୀଳନୀ 2B। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିବ। ତେଣୁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତାହେଲେ ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 2Bର ଯେଉଁଟା ବୃତ୍ତ ବିଷୟଟା, ଚାପ ସମ୍ବନ୍ଧୀୟ ପାଠ, ତାକୁ ଆମେ ସାରି ଦେଇଥିଲେ। କୋଶ୍ଚିନ୍ ନମ୍ବର 17 ଯାଏଁ ସାରିଛେ। ଆଜି କରିବା କୋଶ୍ଚିନ୍ ନମ୍ବର 18। ଚାଲନ୍ତୁ ଆରମ୍ଭ କରିବା, ଦେଖିବା କୋଶ୍ଚିନ୍ଟି କ'ଣ ଦେଇଛି, ଲେଖିବା। କୋଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରମାଣ କର ଯେ ଏକ ଟ୍ରାପିଜିୟମ ର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ। କୋଶ୍ଚିନ୍ ଦେଲା କ'ଣ? ପ୍ରମାଣ କର ଯେ ଟ୍ରାପିଜିୟମ ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ। ଫାଷ୍ଟ ଚିତ୍ର କରିଦେବା, ଗୋଟେ ଟ୍ରାପିଜିୟମ ଚିତ୍ର କରିଦେବା। ଏମିତି କରିଦେଲେ ABCD। ଦତ୍ତ କ'ଣ ଦେଲା ଦେଖିବା। ଦତ୍ତ ଏହା ଦେଲା ଯେ ABCD ଏକ ଟ୍ରାପିଜିୟମ, AB ସମାନ୍ତର CD, AD ସମାନ BC। ପ୍ରମାଣ କର ଯେ, ପ୍ରାମାଣ୍ୟ ଦେଲା ABCD trapezium ବୃତ୍ତାନ୍ତ ଲିଖିତ। ଅର୍ଥାତ୍ ଟ୍ରାପିଜିୟମର ବିପରୀତ କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ ABCD ଏକ ଟ୍ରାପିଜିୟମ ବୃତ୍ତାନ୍ତ ଲିଖିତ। ABCD ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ, ଅର୍ଥାତ୍ ଟ୍ରାପିଜିୟମର ବିପରୀତ କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଆମେ କ'ଣ କରିବା? ଫାଷ୍ଟ ଅଙ୍କନ କରିବା। ଅଙ୍କନ କରିବା ନା AD ସହ ସମାନ୍ତର କରି BC BE ଅଙ୍କନ କର। ଏହା AD ସହ ସମାନ୍ତର କରି BE ଅଙ୍କନ କର। ଏହା CD କୁ ଇ ବିନ୍ଦୁରେ ଛେଦ କରୁ।
ରହିଲା ପ୍ରମାଣ। କଣ ପ୍ରମାଣ ହେଲା ନା ଏବିସି ଏକ ଟ୍ରାପିଜିୟମ। ଅର୍ଥାତ୍ AB parallel to CD, AD is equal to BC, ଏତିକି ଦେଇଛି। ଆମେ ଅଙ୍କନ କରିଛେ କଣ ଯେ ନା ଏଡି ସମାନ୍ତର ବି, ତାହେଲେ ଅତଏବ ABED ଏକ ସାମନ୍ତରିକ ଚିତ୍ର। ତାହେଲେ ଏଡି ପାରାଲାଲ ଟୁ ବି ଅର୍ଥାତ୍ ABCD ABED ଏକ ସାମନ୍ତରିକ ଚିତ୍ର, ଅର୍ଥାତ୍ ଏଡିଟା ଯେତିକି ବିଟା ସେତିକି। କିନ୍ତୁ ଦତ୍ତ ଅଛି AD is equal to BC, ତାହେଲେ ଇମ୍ପ୍ଲାଇଜ that BE ଟା BC ସାଙ୍ଗେ ସମାନ। ଆମକୁ ଦତ୍ତ ଦେଇଛି ଏଗୋଟା ସାଙ୍ଗେ ସମାନ, ଆମେ ପ୍ରମାଣ କଲେ ଏଗୋଟା ସାଙ୍ଗରେ ସମାନ। ଯଦି ସମାନ ହେଲା ତାହେଲେ ବିଟା BC ସାଙ୍ଗରେ ସମାନ, ତାପରେ ଏଇ କୋଣଟା ଏଇ କୋଣ ସାଙ୍ଗରେ ବି ସମାନ ହବ। ତାହେଲେ ଇମ୍ପ୍ଲାଇଜ that ତ୍ରିଭୁଜ BC ରେ BC କୋଣ is equal to BCE କୋଣ, ଯେଇ କୋଣଟା ଏଇ କୋଣ ସାଙ୍ଗେ ସମାନ। ତାପରେ କଣ କରିବା? ଆମକୁ ଦିଆହେଇଛି AD parallel to B, DC ହେଲା ଛେଦକ, ଯେ ଏଇଟା ସାଙ୍ଗେ ପାରାଲାଲ, ଏଇଟା ହେଲା ଛେଦକ। ତାହେଲେ ଏଇ କୋଣଟା ଯେତିକି ଏଇ କୋଣଟା ସେତିକି, ADC କୋଣ ଯେତିକି BC କୋଣ ସେତିକି, ଅନୁରୂପ କୋଣ। ହେଲା ଇକ୍ୱେସନ 1, ହେଲା ଇକ୍ୱେସନ 2। ଆମେ ଇକ୍ୱେସନ 1 ଓ 2ରୁ ପାଇବା କଣ ପାଇବା ନା ADE କୋଣ ADC କୋଣ ଯେତିକି BCD କୋଣ ସେତିକି। ତାହେଲେ AB parallel to CD, AD ହେଲା ଛେଦକ, ଯଦି ଛେଦକ ହେଲା ତାହେଲେ BAD କୋଣ ପ୍ଲସ୍ ADC କୋଣ ମିଶିକି 180 ଡିଗ୍ରୀ। ସମାନ୍ତର ସଂଖ୍ୟା ଛେଦକର ଏକ ପାର୍ଶ୍ୱ ଅନ୍ତର୍ସ୍ଥ କୋଣ କେତେ? 180 ଡିଗ୍ରୀ। ଅର୍ଥାତ୍ BAD plus ADC 180 degree. ତାହେଲେ BAD କି BAD ତାର ଥାଉ, ତାହେଲେ ADC ଯିଏ ସେ BCD, BCD is equal to 180 degree ଲେଖିଦେବା। ଯେହେତୁ ADC ଯିଏ BCD ସିଏ, ଏଇ କୋଣ ଯଦି ଏଇ କୋଣଟା ବି ସେତିକି, ଅର୍ଥାତ୍ ଏ ଦିଟା ମିଶିକି 180। ତାହେଲେ ଏ କୋଣ ସି କୋଣ ମିଶିକି କେତେ ହେଲା? 180 ଡିଗ୍ରୀ। ଏ କୋଣ ସି କୋଣ ମିଶିକି 180 ଡିଗ୍ରୀ। ତାହେଲେ ଆମେ ଜାଣିଛେ ଚତୁର୍ଭୁଜ ଯଦି ବିପରୀତ କୋଣ 180 ଡିଗ୍ରୀ ହୁଏ ତାହେଲେ ଏହା ଏକ ବୃତ୍ତାନ୍ତରିତ ଚତୁର୍ଭୁଜ। ଲେଖିଦେବା, ଆମେ ଜାଣୁ ଚତୁର୍ଭୁଜର ବିପରୀତ କୋଣ ସମଷ୍ଟି 180 ଡିଗ୍ରୀ ହେଲେ ଏହା ବୃତ୍ତାନ୍ତରିତ ଚତୁର୍ଭୁଜ। ଅତଏବ ABCD trapezium ବୃତ୍ତାନ୍ତ ଲିଖିତ। ଏଟା ହେଲା ପ୍ରୁଫ। ଆମ ଦେଇଥିଲା ABCD ଟ୍ରାପିଜିୟମରେ AB ସମାନ୍ତର CD, AD ସମାନ BC। ତାହେଲେ ପ୍ରମାଣ କର ABCD ଏକ ବୃତ୍ତାନ୍ବିତ ଟ୍ରାପିଜିୟମ। ଆମେ AD ସହ ବି ସମାନ୍ତର କରି ଅଙ୍କନ କଲେ, ତାହେଲେ ABCD ଏକ ଟ୍ରାପିଜିୟମ, AB ସମାନ୍ତର CD, AD ସମାନ BC। ତାହେଲେ ଅଙ୍କନ କରୁଛେ AD ସମାନ୍ତର ବି, ତାମାନେ ABED ଏକ ସାମନ୍ତରିକ ଚିତ୍ର ହେଇଯିବ। ABED ଯଦି ସାମନ୍ତରିକ ଚିତ୍ର ହେଲା, ତାହେଲେ AD is equal to BE ହେଇଯିବ। ବିପରୀତ ସାମନ୍ତରିକ ଚିତ୍ର ସମାନ, ତେଣୁ AD is equal to BE। ସେମିତି ଆଗରୁ ଦେଇଛି BE is equal to BC, ଏଟା ଦତ୍ତ ଦେଇଛି। ଏଟା କ'ଣ ଦେଇଛି? ଦତ୍ତ। ଆମେ ଏଡିଟା ବି ସାଙ୍ଗେ ସମାନ କଲେ, ଆମକୁ ଏଡିଟା BC ସାଙ୍ଗେ ସମାନ ଦେଇଛି ଦତ୍ତ। ଅର୍ଥାৎ AD is equal to BE ମାନେ BE is equal to BC, BE is equal to BC। ତାହେଲେ ତ୍ରିଭୁଜ BEC ରେ ଯଦି ବିଟା BC ସାଙ୍ଗେ ସମାନ ହେଲା, ତାହେଲେ BC କ'ଣ is equal to BC କୋଣ। ତାପରେ ଆମେ ଜାଣିଛେ AD parallel to B, CD ଗୋଟା ଛେଦକ, ଅର୍ଥାତ୍ ADC କୋଣ is equal to BC ଅନୁରୂପ କୋଣ। ତାହେଲେ ଇକ୍ୱେସନ 1 2ରେ ଆମେ ପାଇବା ADC is equal to BCD, ADC is equal to BCD। ତାପରେ ଆମେ ଜାଣିଛେ ସମାନ୍ତର ସରଳରେଖାର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ BAD plus ADC ମିଶିକି 180 ଡିଗ୍ରୀ। ଯଦି 180 ହେଲା, ଆମକୁ ଜଣାଅଛି ADC ଯିଏ BCD ସିଏ। ତାହେଲେ ADC ଉଠେଇ ତାକୁ BCD ବସେଇଦେବା, 180 ଡିଗ୍ରୀ, ଅର୍ଥାତ୍ ଏ କୋଣ ସି କୋଣ ମିଶି 180। ତାହେଲେ ଆମେ ତ୍ରିଭୁଜର ଚତୁର୍ଭୁଜର ବିପରୀତ କୋଣ ସମଷ୍ଟି ଯଦି 100 ଡିଗ୍ରୀ ହୁଏ, ତାହେଲେ ଏହା ଏକ ବୃତ୍ତାଲିଖିତ ଚତୁର୍ଭୁଜ, ଅର୍ଥାତ୍ ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ। ଏଟା ଥିଲା 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ଆପଣମାନେ ନୋଟ୍ କରିଦିଅନ୍ତୁ, ନହେଲେ ସ୍କ୍ରିନସଟ୍ଟି ନେଇଯାଆନ୍ତୁ। କ୍ୱେଶ୍ଚିନ୍ ନମ୍ବର 19 ଷ୍ଟାର୍ଟ କରିବା। ଦୁଇଟି ବୃତ୍ତ ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରନ୍ତି। P ବିନ୍ଦୁ ଦେଇ ଏକ ସରଳରେଖା ବୃତ୍ତଦ୍ୱୟକୁ K ଓ L ବିନ୍ଦୁରେ ଛେଦ କରେ। ସେହିପରି Q ମଧ୍ୟ ଦେଇ ଏକ ସରଳରେଖା ବୃତ୍ତଦ୍ୱୟକୁ M ଓ N ବିନ୍ଦୁରେ ଛେଦ କରେ। K ଓ M PQ ର ଏକ ପାର୍ଶ୍ୱରେ ଥିଲେ ପ୍ରମାଣ କର ଯେ KM ସମାନ୍ତର LM। Question କଣ ଥିଲା ଯେ ଦୁଇଟି ବୃତ୍ତ ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରନ୍ତି। P ବିନ୍ଦୁ ମଧ୍ୟ ଦେଇ ଏକ ସରଳରେଖା ବୃତ୍ତଦ୍ୱୟକୁ K ଆଉ L ବିନ୍ଦୁରେ ଛେଦ କରେ। ସେହିପରି Q ମଧ୍ୟ ଦେଇ ଏକ ସରଳରେଖା ବୃତ୍ତଦ୍ୱୟକୁ M ଓ N ବିନ୍ଦୁରେ ଛେଦ କରେ। ତାହେଲେ K ଓ M PQ ର ଏକ ପାର୍ଶ୍ୱରେ ଥିଲେ ପ୍ରମାଣ କର KM ସମାନ୍ତର LN। First ଲେଖିଦେବା। ଦତ୍ତ ଦତ୍ତ ଦେଲା S1 ଓ S2 ଦୁଇଟି ବୃତ୍ତ ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରନ୍ତି। S1 S2 ଦୁଇଟି ବୃତ୍ତ ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରନ୍ତି। P ବିନ୍ଦୁ ଦେଇ ଏକ ସରଳରେଖା MN ବୃତ୍ତଦ୍ୱୟକୁ M ଓ N ବିନ୍ଦୁରେ ଛେଦ କରେ। ଓ କ୍ୟୁ ବିନ୍ଦୁ ଦେଇ ଏକ ସରଳରେଖା କେ ଓ ଏଲ୍ ବୃତ୍ତଦ୍ୱୟକୁ କେ ଓ ଏଲ୍ ବିନ୍ଦୁରେ ଛେଦ କରେ। ତାହେଲେ ଦତ୍ତ ଦେଲେ କ'ଣ? S1 S2 ଦୁଇଟି ବୃତ୍ତ ପରସ୍ପରକୁ, S1 S2 ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ବିନ୍ଦୁ ଦେଇ ଏକ ସରଳରେଖା ଏମ୍ ଏନ୍ ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ, କ୍ୟୁ ବିନ୍ଦୁ ଦେଇ ଏକ ସରଳରେଖା କେ ଓ ଏଲ୍ ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ କହିଲା କେ ଏମ୍ ସମାନ୍ତର ଏଲ୍ ଏମ୍। ସେଠୁ ଅଙ୍କନ କଣ କରିବା? ପି କ୍ୟୁ ଯୋଗ କର, ପି କ୍ୟୁ ଯୋଗ କର। ତାହେଲେ ପି କ୍ୟୁ ଯୋଡ଼ିଦ। ଯଦି ପି କ୍ୟୁ ଯୋଡ଼ିଲେ ପ୍ରମାଣ, S1 ବୃତ୍ତରେ ଏମ୍ କ୍ୟୁ ପି ଏମ୍ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଲିଖିତ ଚତୁର୍ଭୁଜ। ତାହେଲେ ଆମେ ଜାଣିଛେ ବୃତ୍ତାଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ ବିପରୀତ କୋଣ ସାଙ୍ଗେ ସମାନ। ତାମାନେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ ବିପରୀତ କୋଣ ସାଙ୍ଗେ ସମାନ। ଯଦି ସମାନ ହେଲା, ତାହେଲେ implies that KMP is equal to PQL, PQL। S2 ବୃତ୍ତରେ PQLN ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଚତୁର୍ଭୁଜ। ତାହେଲେ ବୃତ୍ତାଲିଖିତ ଚତୁର୍ଭୁଜ ବିପରୀତ କୋଣ ମିଶି କେତେ? 180 degree. PQL plus PNL is equal to 180 degree. ଏ ଚତୁର୍ଭୁଜର ବିପରୀତ କୋଣ, ବୃତ୍ତାଲିଖିତ ଚତୁର୍ଭୁଜ ବିପରୀତ କୋଣ ସମଷ୍ଟି 180 ଡିଗ୍ରୀ। ତାମାନେ PQL ଜାଗାରେ ଆମେ ପକେଇ ପାରିବା KMP plus PNL 180 degree. ତାହେଲେ ଏଠି ଗୋଟେ ସରଳରେଖା ଅଛି, ଯଦି ଏଇ ଦୁଇଟା ମିଶିକି 180 ଡିଗ୍ରୀ ହୁଏ, ଏଇଟା ମିଶିକି 180 ଡିଗ୍ରୀ ହୁଏ, ତାହେଲେ ଏଇଟା ସାଙ୍ଗେ କ'ଣ ହବ? ସମାନ୍ତର। କାହିଁକି ନା ସମାନ୍ତର ରେଖାର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ 180 ଡିଗ୍ରୀ। ସମାନ୍ତର ରେଖାର, ସରଳ ରେଖାର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ that KM ସମାନ୍ତର ଏଲ୍ ଏନ୍। ଏଇ ଦୁଇଟା କୋଣ ମିଶି କେତେ ହେଲା ଆମର? 100 ଡିଗ୍ରୀ। ଯଦି ଏମ୍ କୋଣ ଏନ୍ କୋଣ ମିଶି 180 ହୁଏ, ତାହେଲେ ଏମ୍ କେ ସମାନ୍ତର ଏଲ୍ ଏନ୍, ଏମ୍ କେ ସମାନ୍ତର ଏଲ୍ ଏନ୍। ତାହେଲେ S1 S2 ଦୁଇଟି ବୃତ୍ତ ପରସ୍ପର ପି କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଆମକୁ ପ୍ରମାଣ କରିଦେଇଛି ଏମ୍ କେ ସମାନ୍ତର ଏଲ୍ ଏନ୍। ତାହେଲେ କ'ଣ କଲେ ଆମେ? ପି କ୍ୟୁ ଯୋଗ କଲେ ଅଙ୍କନ ଦ୍ୱାରା। ତାହେଲେ ଆମେ ଦେଖିଲେ ଯେ S1 ବୃତ୍ତରେ M K P M K Q P ଏକ ବୃତ୍ତାକୃତ ଚତୁର୍ଭୁଜ, ବହିସ୍ଥ କୋଣ ପରିବାରରେ ଅନ୍ତରସ୍ଥ ବିପରୀତ କୋଣ ସାଙ୍ଗେ ସମାନ। ଏଇ ଦୁଇଟା କୋଣ ସମାନ। ଆମେ ଜାଣିଛେ S2 ବୃତ୍ତରେ PQLN ଏକ ବୃତ୍ତାକୃତ ଚତୁର୍ଭୁଜ, ବିପରୀତ କୋଣ 180 ଡିଗ୍ରୀ। ତାହେଲେ ଆମକୁ ଦିଆହେଇଥିଲା ଏଇ ଦୁଇଟା କୋଣ ସମାନ, କିନ୍ତୁ ଏଠି ଦିଆହେଇଛି ଏ ଦୁଇଟା କୋଣ ମିଶି 180। ତାହେଲେ ଆକୁ ଉଠେଇକି ଆକୁ ବସେଇଦେଲେ ଏ ଦୁଇଟା କୋଣ ମିଶି 180। ତେଣୁ ୟା ସାରେ ସମାନ୍ତର। କାହିଁ ସମାନ୍ତର ନା ସମାନ୍ତର ରେଖାର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଏ ଥିଲା 19 ନମ୍ବର ଆନ୍ସର। ଆପଣମାନେ ଏଇ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହ ସବସ୍କ୍ରାଇବ୍ ସେୟାର କରିବେ, ସାଙ୍ଗମାନଙ୍କୁ କହିବେ ଯେ କ୍ଲାସ୍ଟି ଏହିପରି ହେଉଛି। ତେଣୁ ଯାହାର ଯେଉଁଟା ଡାଉଟ୍ ରହିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆଗାମୀ କ୍ଲାସ୍ରେ ଆମେ 20 ନମ୍ବର କୋଶ୍ଚିନ୍ଟି କରିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ଭିଡ଼ିଓଟି।